ହ୍ୟାଲୋ ହାଇ, ନମସ୍କାର, welcome back to my channel। ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆଉ ଆଜି ହେଇଗଲାନ ଚୈତ ମାସ 3 ନମ୍ବର ପାଲି ମଙ୍ଗଳବାର। ଆର୍ ମୁଇଁ ତ ଚାର୍ ପାଲି ମଙ୍ଗଳବାର କରୁଛି, ଆପଣମାନେ ଜାଣିଥିବେ। ତ ଫିଲହାଲ ତ ମୁଇଁ ପୂଜାପୂଜି କରି ସାରିଲିନ। ଚାଲୁନ୍ ଫିର୍ ମୋର୍ ପ୍ରିପାରେସନ୍ଟା ଆଜି ଦିନଟା କେନ୍ତା ଯାଇଛି, ତ ଚାଲୁନ୍ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ ମୋର୍ ବ୍ଲଗ୍ଟା। ଆଉ ଭିଡ଼ିଓଟା ଭଲ ଲାଗିଲେ please like, comment, share, subscribe ଟିକେ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଆସିଛନ୍ କି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫିର୍ ଆଇର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଟାଇମ୍ ହେଇଯାଇଥିଲା ନ ଆକ୍ଚୁଆଲି 11ଟା ହେଇଯାଇଥିଲା ନ, ଆର୍ ମତେ ପୂଜାର ଲାଗି ସବୁ ସାମାନ ଟିକେ ରେଡ଼ି କରବାର ଥିଲା। ରୋଷେଇ ବାସ ତ ମୁଇଁ ସାରିଦେଲି ନ, କାହିଁକି ଆଜି ମୋର୍ ପୁଚୁ ଏକା ଖାଇବା, ତ ବେଶୀ ଟିକେ ଆଇଟମ୍ ବନାବାର ବି ନାଇଁ ପଡ଼ଲା, ସବୁ କମ୍ କମ୍ ରୋଷେଇ କରବାର୍କେ ପଡ଼ଲା ମତେ। ତ ଚାଲୁନ୍ ଫିର୍ ପୂଜାର ଲାଗି ଜାଣା ଜାଣା ଦରକାର ସେଟା ଫାଷ୍ଟ ରେଡ଼ି କର୍ମା। ପୂଜା କରବାର୍କେ ଯେତେ ଟାଇମ୍ ନାଇଁ ଲାଗେ ନା, ପୂଜାର ସାମାନ ସବୁ ରେଡ଼ି କରବାର୍କେ ଏତେ ଟାଇମ୍ ଲାଗ୍ସି। ମୁଇଁ ଠିକ୍ କହୁଛେ ନା? ଆପଣମାନଙ୍କର ମତାମତ କାଣା ଯେ ସିଓର ବତାବେ। ଆଉ ମୋର୍ ହେୟାର ଗ୍ରୋଥଟା ଦେଖ ୟାର, ଦେଖିଲେ ମତେ ଟିକେ ଲୋଭ ଲାଗିଯାଉଛି କି ହେୟାର କଟ୍ ନାଇଁ କରମ୍ ବୋଲି। ବାକି ମୋର୍ ହେୟାର କଟ୍ କରବାର୍ ଅଛି, କର୍ମି କି ନାଇଁ ମାନେ ଯେ ଆପଣମାନେ ଟିକେ ସଜେସନ୍ଟା ଦେବେ। ତ ବାକି ମୁଇଁ ଭାବୁଛେ ହେୟାର କଟ୍ ଟିକେ କରବାର୍ ଅଛି, କାଏଁ ଯେ ହେୟାର ମାନେ ବେଶୀ ଲମ୍ବା ହେଇଗଲେ ତୋର ସାଇଡ଼୍ ଟିକେ ପତଲା ପତଲା ଲାଗି ଆସି ନା। ତ ଭାବୁଛି କି ମୁଇଁ କେବେ ଗୋଟେ ଗାଁକେ ଗଲେ, ଘର୍ ଗଲେ ମାନେ ହେୟାର କଟ୍ ଟିକେ କରବି ବୋଲିକରି। ତ ଭାବୁଛେ ସେନ୍ତା କେନ୍ତା ହେବା କିଏ ଆନିବା।
ଆଜି ଭାବିଲି କି ଚାଲ ଆଜି ମୁଗ୍ ଟିଖ୍ରି ଟିକେ ବନାମି ବୋଲିକରି। ମାନେ ଏଇଟା ନାଇଁ କଞ୍ଚା ମୁଗ୍କେ ଇଏ କରିଦେଇଛେଁ, ଏଇଟା ତାର୍ ଛୁକା ଇଏ କରି ସାରିଲିନ କୁହୁ ତ, ଧୁଇ ସାରିଲିନ। ଗୋଟେ ଗୋଟେ ଅଛି, ଏଇଟା କିଛି ନାଇଁ ହୁଏ, ଚଲବା। କେନୁ କେନ୍ତା ବାଇଚାନ୍ସ ଗୋଟେ ଗୋଟେ ଅଛି। ଇଆଡ଼େ ଗୁଡ଼ ବସେଇ ଦେଇଛେଁ। ଆରୁ ଆଜି ଆମର୍ ସାର୍ ନାଇଁ ଖାନ୍, ତ ପୁଚକି ଲାଗି ଏଖା ରାନ୍ଧବାର୍ ପଡ଼ଲା ମତେ। ତାର୍ ଗଞ୍ଜ ଦେଖ, ପୁଚକି ଯେତେବେଲେ ଏକା ଖାଏସି ନା, ତାହେଲେ ଏଥି ରୋଷେଇ ହେସି। ଭାତ କରିଦେଲିନ, ଏଇଟା ଆଲୁ ଭଜା, ମାନେ ସେ ସ୍ମଲ୍ ସାଇଜ୍ର ଆଲୁ, କାଣା ଗୋଟେ ତାର୍ ନାଁ ସୁଗନ୍ଧ କେଁ ନାଁ ଗୋଟେ ଅଛି, ସେ ଆଲୁର ନାଁ ମୁଇଁ ଭୁଲି ଯାଇଛେଁ, ଭଲ୍ ନାଁ ଗୋଟେ। ଏଇଟା ସେ ଛୋଟ ସାଇଜ୍ର ଆଲୁ, ତାର୍ ଲାଗି ଡାଲି, ଶାଗ୍ ସୁଗା ନାଇଁ ରାନ୍ଧେ ବୋଇଲି। କାଏଁ କି ଇଏ ଲେଉଟିଆ ଭାଜି ଅଛି ନା, ଲେଉଟିଆ ଭାଜି ଟିକେ ଖାଇ ନାଇଁ ପାରେ, ପସନ୍ଦ ନାଇଁ କରେ। ଭାଜି ଶାଗ୍ ଠିକ୍ ଖାଏସି। ଆଉ ଏଇଟା ଗୁଡ଼ ବସେଇ ଦେଇଛେଁ। ଆଜି ଫାଷ୍ଟ ଲିଆ ପାଗିଦେମି ଭାବୁଛେଁ କହୁନ୍ ତ, ଆଉ ତାପରେ ଯାଇକି ବାକି ଯେନ୍ଟା କରବାର୍ କଥା କର୍ମି। ବାକି ଯେନ୍ଟା ବୋଲେ ଜତନି ଆଘ ମୁଇଁ ଘାଣ୍ଟସି, ବାକି ଲିଆ ପାଗିକିନା ଜତନି ରେଡ଼ି କର୍ମି, ଫିର୍ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି। ମୋର୍ ଗୁର୍ ହେଇଗଲାନ କି କାଣା ଯେ ମାନେ ବାସ୍ନାଟା ଦେଲାନ କହୁନ୍ ତ। ହେଇଗଲାନ, ଆଉ ଟିକେ ଦେଖ। ବେଶୀ ଯଦି ଇଏ କରବ ନା, ଫେନ୍ ଇଏ ମାନେ କାଣା କହେସନ୍ ନା, ପୁଡ଼ିଗଲେ ଭଲ୍ ନାଇଁ ଲାଗେ।
ଆଉ ଫାଇନାଲି ମା ମୁଇଁ ଶିଖିଗଲିନ କି ଜୁଗାର ବନାବାରଟା, ବାକି ଟିକେ ଟିକେ ଗଡ଼ବଡ଼ ହଉଛି, ତାଲି ହେଇଯିବା ଆସ୍ତେ ଆସ୍ତେ, କିଛି ନାଇଁ। ଜାଣା ବି ହେଲେ ଗୋଟେ ଆସ୍ତେ ଆସ୍ତେ ତ ହେଇଯାଏସି ନା, ପହେଲା ଟିକେ ଗଡ଼ବଡ଼ ହେସି, ଆରୁ ହେନ୍ତି କରି ବସିଲେ ଅଭ୍ୟାସଟା ବି ହେଇଯିବା, ଆର୍ ପରଫେକ୍ଟ ବି ବନିଯାଏସି ପରେ ପରେ। ତ ଦୁଇ ପାଲି ତ ବଢ଼ିଆ ହେଇଛି, ଇ ପାଲି ଟିକେ କେନ୍ତା ହେବା ଯେ କିଆନି ଡାଉଟ୍ ଲାଗିଯାଉଛି ମତେ। ଆଉ କାଏଁ କି ଗୁଡ଼ ଟିକେ ବେଶୀ ଗରମ ହେଇଗଲା ବାଗି ଲାଗଲା ମତେ, ମାନେ ଠିକ୍ ତାର୍ ଗୋଟେ ନାଇଁ ଥିସି କେଁ, ଠିକ୍ ହିସାବେ ଟିକେ ହେଇଥିଲା ଭଲ୍ ହେଇଥିତା ବାଗି ଲାଗଲା। ବାକି ଆଉ ଟିକେ ପରଫେକ୍ଟ ବନେଇ ପାରିଥିତା ବୋଲି ମୁଇଁ ଭାବିଲି, ବାକି ଟିକେ ଲେଟ୍ କରିଦେଲି, ସେଥିର ଲାଗି ଟିକେ ମତେ ନାଇଁ ହେଲା ବାଗି ଲାଗଲା। ବାକି ଜୁଗାରଟା ବନିଥିଲା, ପରଫେକ୍ଟ ବନିଥିଲା, ଏଇଟା ନୁହେଁ ଯେ ଜୁଗାରଟା ନାଇଁ ବନି। ବାକି ଜୁଗାର ବି ବନିଥିଲା ଯେ ଗଲା ଥର ତ ଏଥର ଟିକେ ନାଇଁ ହେଲା ଭଳିଆ ଲାଗଲା। କେନ୍ତା ଯେ ମୁଇଁ କହି ନାଇଁ ପାରେ କି ଏନ୍ତା ହେସି ଯେ କହି ନାଇଁ ପାରେ। ତ ମୁଇଁ ତ ହେନ୍ତି ବି ଛୋଟ ଛୋଟ ଜୁଗାର କରସି, ଜାଣିଛନ୍ ଆପଣମାନେ, ବଡ଼ ବଡ଼ ବାଲା ନାଇଁ କରେ। ଆଉ ସେଟା ବି ମତେ ନାଇଁ ଆସେ, ଯେହେତୁ ମାନେ ଏବେ ଏବେ ଶିଖୁଛେ ନା, ଛୋଟରୁ ବଡ଼ ହିଁ କରବାର୍କେ ପଡ଼ବା ଭଳିଆ ଲାଗୁଛି ମତେ। ଆଉ ଆକ୍ଚୁଆଲି ସେଇଦିନ ବର୍ଷା ଯେନ୍ ନାଇଁ ଆନି ଦେଇଥିଲି କି ମାନେ ଲିଆ, ସେଇଦିନ ଲିଆ ଏକା ରଖିଛେ, ମାନେ ଟିକେ ଟିକେ କରି ମାନେ ଚାର୍ ପାଲିରେ ସେଟା ଆଡ଼ଜଷ୍ଟ କର୍ମି ବୋଲି ହେନ୍ତା ଏକା ମୁଇଁ କମ୍ କମ୍ ୟୁଜ୍ କରୁଛେଁ। ସେଥିର ଲାଗି ବି କମ୍ କମ୍ ମାନେ ଭୋଗ ଖାଇବାର୍ ଲୋକ୍ ବି ଥିବାର୍ କଥା ନା, ବେଶୀ ବନେଇଦେବା ଆର୍ ଫିକିଦେବ ସେଟା ୱେଷ୍ଟ ଆଏ ନା। ସେଥିର ଲାଗି ମୁଇଁ କମ୍ ହିଁ ବନାସି, ଯେତେ ଖାଇ ହେବା ଆର୍ ପଡ଼ୋଶୀକି ଯେତେ ସେୟାର କରିପାରମୁ ହେତ୍କି ନ ମୁଇଁ ବନାସି। ତ ଆଉ ଅଧା ଲିଆ ଅଛି ଯେନ୍ଟାକି ନେକ୍ସଟ ପାଲି ମୋର୍ ହେଇଯିବା ଭଲିଆ ଲାଗୁଛେ। ଫାଇନାଲି ପାଞ୍ଚଟା ମାନେ ଜୁଗାର ମତେ କରବାର୍ ଥିସି, ତ ପାଞ୍ଚଟା ଜୁଗାର ହେଇଗଲା। ଆଉ କାଣା କହେମି ନା, ମାନେ ଲିଆ ମୁଇଁ ରଖିଥିସି, ବାକି ସୋମବାର ଦିନ ଟିକେ ଖରାରେ ଦେଖେଇ ଦେଇଥିସି। ମାନେ ନାଇଁ କେଁ ଗୋଟେ ଠାନେ ରଖିଦେଲେ ଖରାପ ହେଇଯାଏସି କହେସନ୍, କାଣା କହେସନ୍ କି ଭୁଲି ଯାଇଛେ ମୁଇଁ, ଲେସିଡ଼େଇ ଯାଏସି ଯେନ୍ କହେସନ୍ ନାଇଁ କେଁ, ନାଇଁ ହୁଏ ନା, ଖରାରେ ଟିକେ ଦେଖେଇଦେବା, ନେକ୍ସଟ ଦିନ ମାନେ ଯେନ୍ ଗୋଡ଼ରେ ପଗା ହେବା ଆର୍ ଜୁଗାର କଲେ ଭଲ୍ ହେସି କହେସନ୍। ସେଇ ପ୍ରୋସେସଟା ମତେ ମୋର୍ ମା ବତେଇଥିଲା, ତ ସେଥିର ଲାଗି ଟ୍ରାଏ ବି କଲି।
ଆଉ ମୋର୍ ଜୁଗାର ହେଇଗଲା, ଏଇଟା ଲଡ଼ୁ ଗୁଟେ ବନେଇ ଦେଇଛେ, ବାକି ଧସକି ଗଲାନ। ଆଉ ଦନା ଦେଖ ୟାର, ଏଥର ଇନୁ ଦନା ମାନେ ବିଲକୁଲ ନାଇଁ ମିଲଲା। ଏଇଟା ମୁଇଁ ହୋଟେଲନୁ ଅନି କରିଛେଁ, ଦନା ମିଲବାର ବହୁତ ମୁସ୍କିଲ। ପୂଜା ପୂଜି କରବ, ଦନା ଦୁନିରେ ଟିକେ କଲେ ଭଲ୍ ଲାଗ୍ସି ନା। ଆଜି ମତେ ଲାଗୁଛି କି ଥାଲିରେ ହିଁ ସବୁ ଜିନିଷ୍ ବାହାର କରବାର୍ ପଡ଼ବା, ବାକି ଜୁଗାରଟା ମୁଇଁ ଦନାରେ ରଖିଦେଇଛେଁ। ଆଉ କାଣା ନା।
ଦନା ଏଇଟା ଆକ୍ଚୁଆଲି ଯେନୁ ଆମେ କ୍ଷୀର ନାଇଁ ଆନସୁଁ କେଁ, ସେ ଦୁକାନୁ ମୁଇଁ ଏଇଟା ଅନେଇ କରିଛେଁ। ମାନେ ସେ କେତେଟା ଗୁଟେ ଦେଇଛନ୍। ଆଗରୁ କହିଥିଲେ ହେଇଥିତା, ବାକି ମୁଇଁ ବି ଭୁଲି ଯାଇଥିଲି, କେତେ ମନେ ପକାବ ୟାର।
ଆଉ ନା ଏଟା ମୋର୍ ଜତନିଟା ବି ରେଡ଼ି ହେଇଗଲାନ, ଘାଣ୍ଟି ଘୁଣ୍ଟା ଦେଇ ସାରିଲିନ। ଏଟାକେ ଟିକେ ରେଷ୍ଟ ଦେବାର୍, ମାନେ ରେଷ୍ଟ ହେବାର୍ କେ ଦେମି ଟିକେ ବନ୍ଦ କରି କରି, ଟିକେ ଫୁଲିକି ରହବା, ଯେହେତୁ ସୁଜି ଆଡ଼୍ କରାହେଇଛେ। ମୋର୍ ଡ୍ରେସ୍ର ଅବସ୍ଥା ଦେଖ, ଅଟା ଗୁଣ୍ଡ ଗୁଡ଼ା ସବୁ ପଡ଼ି ପଡ଼ା କରି ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ ନ। ତାପରେ ଇଆଡ଼େ ମତେ ମାନେ ଜତନି ତ ସରଲା ଆମର୍, ଆଉ ଇଆଡ଼େ ମତେ ରେଡ଼ି କରବାର୍ ଥିଲା ମାନେ ଆମର୍ ଟିକ୍ରିଟା, ମାନେ ଯେନ୍ଟାକି ମୁଇଁ କହିଥିଲି ଏଥର ମୁଗ୍ର ଟିକ୍ରିଟା ବନଉଛେଁ। ତ ଗଲା ଥର ଯେନ୍ ଟିକ୍ରି ବନେଇଥିଲି, ଡାଇରେକ୍ଟ ମାନେ ସବୁ ଗୁଲିକି ରଖିଦଉଥିଲି, ବାକି ଏଥର ଗୋଟେ ପ୍ରୋସେସଟା ଅଲଗା ଟିକେ ବନାସି ବଏଲି। ମାନେ ପେନ୍ ଆଘୁ ଏଇଟା ଦୁଇ ଗିନା ଦେଇଛେଁ, ମାନେ ଗୁଡ଼ ପେନ୍ଟା ଦେଇଛେଁ ଦୁଇ ଗିନା, ଆଉ ଏଥିରେ ମୁଇଁ ଅଧା ଗିନା ଗୁଡ଼ ଦେଇକିନା ଅଧା ଗିନା ଚିନି ଆଡ଼୍ କରିଛେଁ କହୁନ୍ ତ ଏ ଟିକ୍ରିଟା। ଆର୍ ଯେନ୍ ଗିନାରେ ଗିନେ ମାନେ ମୁଗ୍ ବତୁରେଇଥିଲି, ସେଇ ଗିନାରେ ମାନେ ମତେ ଟୋଟାଲ୍ ମାନେ ତିନ୍ ଗିନା ପାଣି ଲାଗ୍ଲା କହେଲେ ଚଲ୍ବା। ପହେଲା ତ ଦୁଇ ଗିନା ପାଣି ଗରମ କଲି, ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ଗୋଟେ ଗିନା ଆଡ଼୍ କରିଥିଲି, ମାନେ ଟୋଟାଲ୍ ତିନ୍ ଗିନା ହେଲା ନା। ଆଉ ଯଦି ଏଇଟା ଟିକ୍ରିଟା ମାନେ ହେନ୍ତି ତ ଧର ବହଲ୍ କରି ଯଦି ବି ମାନେ ଘାଣ୍ଟି ଘୁଣ୍ଟା ଦେବ, ମାନେ ବହଲ୍ ତ ହେଇଯିବା ନା, ତାର୍ ଗ୍ରେଭି ପୁରା ଟିକେ ଇଏ ହେଇଯିବା, ବାକି କାଣା ନା କଞ୍ଚା କଞ୍ଚା ଅଂଶ ରହିଯିବା, ସେଥିର ଲାଗି ଟିକେ ସିଝବାର୍ କି ଦେବାର୍ କଥା ବି ନା। ତ ଲୋ ଫ୍ଲେମ୍ରେ ଟିକେ ଇଆଡ଼୍ ସିଆଡ଼୍ କରିକିନା ନା ଏଟାକେ ଟିକେ ସିଝବାର୍ କି ଦେଲି ମୁଇଁ। ଆରୁ ହେନ୍ତି ବି ଟାନ୍ କରି କରି ଯଦି କରିଦେବି ମାନେ ହାଇ ଫ୍ଲେମ୍ରେ, ତାର୍ କଞ୍ଚା ଅଂଶଟା ଟିକେ ରହିଯିବା ବୋଲିକରି। ଆର୍ କେତେ ବଢ଼ିଆ ହେଇଛେ ଦେଖ, ପୁରା ଟିକ୍ରି ମସ୍ତ ହେଇଛେ ନା। ଆଉ କାହା କାହାକେ ଭଲ୍ ଲାଗ୍ସି ସିଓର ବତାବ ଏ। ଆଉ ଇଆଡ଼େ କାଢ଼ିଦେଲିନ ଗୋଟେ ଥାଲିତୁ, ଆରୁ ଏଥି ସବୁ ସ୍ପ୍ରେଡ୍ କରିକି ରଖିଦେମି, କାଏଁଯେ ମତେ କାଟବାର୍କେ ସୁବିଧା ହେବା। ଏଥି ତେଲ୍ ତୁଲା ମୁଇଁ କିଛି ୟୁଜ୍ ନାଇଁ କରି କହୁନ୍ ତ, ମାନେ ଜଷ୍ଟ ସଫା କରାହେଇଛେ ଆଉ ଶୁଖା ଅଛି, ତାର୍ ଉପରେ ଏଇଟା ଦେଇଦେମି। ଆଉ ମାନେ କାଣା କହେସନ୍, ମୁଗ୍ର ଟିକ୍ରି ଖାଇଲେ ପେଟ୍ ବି ଥଣ୍ଡା ରହେସି ଅଧା କହେସନ୍, ସତେ କେଁ ଯେ ଆପଣମାନେ ବତାବେ। ବାକି ମୁଗ୍ ଗଜା ଖାଇଲେ ତ ପେଟ୍ ଥଣ୍ଡା ହେନ୍ତି ବି ରହେସି, ବାକି ମୁଗ୍ର ଟିକ୍ରି କଥା ତ କହି ନାଇଁ ପାରେ। ଆର୍ ଗଲା ଥର ମାନେ ମୁଇଁ ଚନା ଡାଲିର ଟିକ୍ରି ବନେଇଥିଲି, ଆଉ ଫାଷ୍ଟ ଥର କେଁ ଟିକ୍ରି ଗୁଟେ ବନେଇଥିଲି, ହଁ, ମୁଗ୍ ଡାଲିର ଟିକ୍ରି ବନେଇଥିଲି। ମାନେ ସେଟା କଞ୍ଚା ମୁଗ୍ ଯେନ୍ ମାର୍କେଟରେ ମିଲ୍ସି, ମାନେ ରେଡ଼ିମେଡ଼୍ ମୁଗ୍ର, ସେଟା ହିଁ ବନେଇଥିଲି। ଏଥର ମାନେ ଆମର୍ ମୁଗ୍କେ ଯେନ୍ଟାକି ଦଲିକିନା, ଖରାରେ ଶୁଖାଲି, ଦଲିକିନା ବତୁରେଇକିନା ଇ ଟିକ୍ରିଟା ବନେଇଛେଁ। ଆଉ ଇ ଟିକ୍ରିଟା ବହୁତ ଟେଷ୍ଟ ଲାଗ୍ସି ବି। କେତେ ଥର ମୁଇଁ ଖାଇଛେଁ ବି। ଆମର୍ ଦାସ ମ୍ୟାଡ଼ାମ୍ ଯେତେବେଲେ ମଙ୍ଗଳବାର କରୁଥିଲେ ନା, ଏନ୍ତା ଟିକ୍ରି ବନାନ ଆଙ୍କୁ ପଠେଇ ଦିଅ ଭୋଗ, ଯେନ୍ଟାକି ମୁଇଁ ଖାଇଥିଲି, ବହୁତ ଭଲ୍ ଲାଗ୍ସି। ତ ଏଇଟା ଟିକେ ଥଣ୍ଡା ହେଲେ ଅପନେ ଆପ୍ ବଢ଼ିଆ ମାନେ ତାର୍ ସେପ୍ରେ ବି ଆରାମସେ କଟିଯିବା। ସେତେବେଲେ ତକ୍ ଚାଲୁନ୍ ଫିର୍ ପିଠା ପୁଠି ରେଡ଼ି କର୍ମା ସିଆଡ଼େ। ଇଆଡ଼େ ଦେଖ, ମୋର୍ ଜତନିଟା ବି ରେଡ଼ି ହେଇଗଲାନ, ଟିକେ ଫୁଲଫୁଲିଆ କରି ରହିଗଲା। ବାକି ଏଥର ଜତନି ଟିକେ ମତେ ଭଲ୍ ନାଇଁ ହେଲା ଭଲିଆ ଲାଗଲା। ବାକି ପିଠା ବନାଲା ବେଲେ କେନ୍ତା ଟେଷ୍ଟ ଆସ୍ବା ଯେ କହି ନାଇଁ ପାରେ। କେନ୍ ଯେ ବୋଇଲେ ଟିକେ ଟାଣ ଟାଇପ୍ର ଲାଗୁଥିଲା ଟିକେ, ମାନେ ବେଶୀ ଟାଣ କରିଦେବ ଯଦି ଫେନ୍ ସୁଜି ଯଦି ଫୁଲିକି ରହିଯିବା, ଆଉ ଟିକେ ବେଶୀ ଟାଣ ହେଇଯିବା ନା, ସେଥିର ଲାଗି ପୁରା ଟାଇଟ୍ ଥିଲା ଭଲ୍ ନାଇଁ ଲାଗେ। ଟିକେ ଜଷ୍ଟ ମାନେ ପାଣିଚିଆ ଟାଇପ୍ର ଥିବା ଆଉ ବନ୍ଦ କର ବୋଲେ ଠିକ୍ ହେଲା ଭଲିଆ ଲାଗ୍ସି। ବାକି କିଛି କଥା ନାଇଁ, ଚଲିଯିବା, କାଁ କର୍ମା, ସବୁଥର ସମାନ ହେବା ବୋଲି ତ ମାନେ ନାଇଁନ ନା। ଆଉ ଏ ପ୍ରୋସେସ୍ରେ କଲେ ପାରିକି ପାଞ୍ଚଟା ହେଇଯାଏସି। ଦେଖ, ଗୁଟେ ଗୁଟେ କରି ତ କଲା ବେଲେ ବହୁତ ଟାଇମ୍ ଲାଗିଯିବା ମତେ। ଆଉ ଏଇ ଦିନଟା ନା ଆମର୍ ଇ ପାଖେ ଗୁଟେ ମାନେ ମନ୍ଦିର ପ୍ରତିଷ୍ଠା ବୋଲେ ନୂଆ ମନ୍ଦିର ନେଇସି, ଆଗରୁ ସେନୁ ଦେବୀ ପୂଜା କରା ହଉଥିଲା। ସେନୁ ମାନେ ସେଇ ଜାଗାକେ ଫେନ୍ ଟିକେ ରିପେୟାରିଂ କରିକିନା ଆଉ ଟିକେ ଇଏ କରିକିନା ପୂଜାଟେ ଥିଲା କହୁନ୍ ତ। ବୋଇଲେ ସେନୁ ଆକ୍ଚୁଆଲି ବକ୍ସ ବାଜୁଥିଲା, ମାନେ କୀର୍ତ୍ତନ କରୁଥିଲେ, କାଣା ମାନେ କାଣା କାଣା ମାନେ କରୁଥିଲେ କହୁନ୍ ତ। ବୋଇଲେ ଝରକା ପଟୁ ସାଉଣ୍ଡ ଆସୁଥିଲା, ବୋଇଲେ ପୁଚି ଟିକେ ଡରିକିନା ନା ସାଇଲେଣ୍ଟ ଟିକେ ଥିଲା। ସେଥିର ଲାଗି ଇଥର ନା ମୋର୍ ପୂଜା ବି ବହୁତ ଲେଟ୍ ହେଇଗଲା କରବାର୍, କେନ୍ତିକି ସେ ଟିକେ ଡରି ଡରି ଥିଲା, ସାଇଲେନ୍ସ ଥିଲା, ଚୁପ୍ ପଡ଼ିଥାଏ ନା। ବୋଇଲେ କାଣା ଛୁଆମାନଙ୍କର ଦେହ ଖରାପ ଥିଲେ ବି ସାଇଲେନ୍ସ ଥିସନ୍, ଚୁପ୍ ପଡ଼ିଥିସନ୍, ଆପଣମାନେ ଜାନିଥିବେ। କାଣା ହେଲା ବୋଲେ ମୁଇଁ ଦେଖିଲି, ବାକି ଏତେ ଆକ୍ଟିଭ୍ ନାଇଁ ଥାଏ ଅନ୍ୟ ଦିନର ଅପେକ୍ଷା, ଖେଲୁଥିସି ଏକା। ମୁଇଁ ରୋଷେଇବାସ ବି ଇଆଡ଼େ କଲେ ନା ସେ ଆରାମସେ ଏକା ଖେଲୁଥିସି, ବାକି ବଢ଼ିଆ ଖେଲୁଥିସି। ବାକି ଆଜି ଦିନଟା ଥିଲା ମାନେ ଆକ୍ଟିଭ୍ ନାଇଁ ଥାଇ, ଚୁପଚାପ ଥିଲା ବୋଲେ ମତେ ଟିକେ ଡର ଲାଗି ଯାଉଥିଲା, ଦେହ ତ ଖରାପ ହେଲେ ହେଇଗଲା ଛୁଆର ବୋଲିକି। ବାକି ହେନ୍ତା କିଛି ନାଇଁ, ସେ ଟିକେ ଡରି ଯାଇଥିଲା, କାହିଁକି ସେ ଏକଲା ଥିଲା ନା ରୁମ୍ରେ ସିଆଡ଼େ, ଆର୍ ମୁଇଁ ଇଆଡ଼େ ରୋଷେଇବାସ ମୋର୍ ଚାଲିଥିଲା, ଏଇଟା ସବୁ ରେଡ଼ି କରୁଥିଲି ମୁଇଁ। ଆଉ ମୋର୍ ପିଠା ଦେଖ, ଏନ୍ତା ଫୁଲଲେ ପିଠାଟା ବହୁତ ଭଲ୍ ଲାଗ୍ସି ନା। କାର୍ କାର୍ ପିଠା ଏନ୍ତା ଫୁଲସି ଯେ ବତାବ ତ। ବାକି ରହିଲା ଆମେ ଯେତେବେଲେ ନା ଜତନିକେ ଭଲସେ ପେଷ୍ଟ କଲୁ, ମାନେ ଭଲସେ ଫେଣ୍ଟମା, ଫେଣ୍ଟମା ନାଇଁ କି ହେଟା, ଭଲସେ ଯଦି ଇଏ କରବ ବେଲେ ତାର୍ ମାନେ ପିଠାଟା ଫୁଲଫୁଲିଆ ହେସି ବାଗିର୍ ମତେ ଲାଗ୍ସି। ମାନେ ପ୍ରେସ୍ କରି କରି, ପ୍ରେସ୍ କରି କରି ତାର୍ ଇଏ କରବ ବେଲେ। ଆଉ ସେଟା ସରିଲା ସବୁ, ବାକି ପୂଜାର ଲାଗି ଯେନ୍ଟା ଦରକାର ନା, ଏଇଟା ମୁଇଁ ବାଢ଼ି ଦଉଛେଁ। ଆର୍ ଏଥର ଥାଲି ମାନେ ୟୁଜ୍ କରିଛେଁ କେଁ ବୋଇଲେ କହେମି କେଁ, ଦନା ମିଲବାର୍ ବହୁତ ମୁସ୍କିଲ୍ ହେଇଗଲା। ମୁଇଁ ଲାଷ୍ଟକୁ କହିଲି ସାର୍କୁ, ଯେନ୍ ହୋଟେଲ୍ନୁ ଆମେ କ୍ଷୀର ଆନ୍ସୁ ନା, ମାନେ ରେଗୁଲାର, ସେ ଜାଗାନୁ, ମାନେ ହୋଟେଲ୍ ଏ ସେଟା, ବୋଇଲେ ସେନୁ ମାଗି ଆନିଥିବ କେତେଟା ଦନା ପୂଜାର ଲାଗି କହିଥିଲି। ତ ସେଥିର ଲାଗି ଆମର୍ ସାର୍ ମାଗି ଆନିଥିଲେ, 10ଟା ଦନା ଗୋଟେ ମାଗି ଆନିଥିଲେ, 10ଟା ବି ନୁହେଁ, ନଅଟା ହେବା ବୋଇଲେ ବାକି ତ ପାଞ୍ଚଟା ଗଲାନ। ଫେନ୍ ଦୀପ ଦେମି ବାହାରେ ବୋଇଲେ ସେଥିର ଲାଗି ଥାଲିରେ ଏଖା ସବୁ ବାହାର କରି ଦେସି ବୋଇଲେ ଯେତେ ହେବା ଆଉ ବାହାର କରିଦେଇଛେ। ଆର୍ ଇଆଡ଼େ କଦଳୀ ପତ୍ର ଟିକେ ଅଛି, ଯେନ ପେନ୍ ଛଡ଼ାବାର୍ କେ ଅଛି, ସେଥିର ଲାଗି କହୁନ୍ ତ। ଆର୍ କଦଳୀ ପତ୍ର ପେନ୍ ଛଡ଼ାସନ୍ ବୋଲି ମୁଇଁ ଇନୁ ଏଖା ଆସ୍ଲା ପରେ ଜାନିଛେ, ମୁଇଁ ତ ନାଇଁ ଜାନିଥି କଦଳୀ ପତ୍ର ବି ପେନ୍ ଛଡ଼ାସନ୍ ବୋଲି। ଆର୍ ଆପଣମାନଙ୍କର ଆଡ଼େ କରସନ୍ କି? ଆମର୍ ସମ୍ବଲପୁରିଆ ମାନଙ୍କର ଆଡ଼େ କହି ନାଇଁ ପାରେ, ଆମର୍ ସମ୍ବଲପୁର, ଆମର୍ ସାଇଡ଼୍ର କଥା କହୁଛେଁ। ବାକି ମୋର୍ ମା'କେ ଦିନେ ପଚରାଲି ଯେ ହଁ କରସନ୍, ବାକି ଆମର୍ ଇ ସାଇଡ଼୍ ନାଇଁ କରନ୍, ମାନେ ହେତେ ନାଇଁ କରନ୍, ଦନାରେ ସବୁ ଦେଇଦେସନ୍ ଭୋଗ ଲଗାଲା ବେଲେ କହେସି। ବାକି ଇନୁ ସମସ୍ତେ ନା ମାନେ କଦଳୀ ପତ୍ର ହିଁ ଦେସନ୍। କଦଳୀ ପତ୍ରରେ ଯେନ୍ ପେନ୍ ଛଡ଼ାଟା ଆମେ ନାଇଁ ଦେସୁଁ, ଭଗବାନଙ୍କୁ ଯେନ୍ଟା ଅର୍ପଣ କରାହେସି, ସେଟା ମାନେ କଦଳୀ ପତ୍ରରେ ଦିଆହେସି। ତ ଏଇଟା ସବୁ ବାହାର କରି ସାରିଲା ପରେ ଇଆଡ଼େ ଟିକେ ପଞ୍ଚାମୃତ ରେଡ଼ି କର୍ମି, ଫିର୍ ମତେ ଫ୍ରେଶ୍ ବି ହେବାର୍ ଅଛି। ଆଉ କାଣା ହେସି ନା, ଏସବୁ ଯେତେବେଲେ ସାରିଲି, ପୂଜା ସାମାନ ସବୁ ରେଡ଼ି କରି ସାରିଲା ପରେ ଫାଷ୍ଟ ପୁଚୁକେ ଗୁଧେଇ ନେଲି, ସେତାକେ ଆନଲି, ଖୁଆଲି, ଖୁଆଇ ସାରିଲା ପରେ ସେନୁ ଫେନ୍ ପେନ୍ ମାରଲି, ଫେନ୍ ଝାଡ଼ୁ କଲି, ସେଟା ଫେନ୍ ସୁଖାଲି, ଝୁଟି ଦେଲି। ହେନ୍ତି ବି ଲେଟ୍ ତ ହେବା ନା। ତାପରେ ଏଇଟା ସବୁ ରେଡ଼ି କର୍ମି, ତାପରେ ମୁଇଁ ଫ୍ରେଶ୍ ଟିକେ ହେମି, ତାପରେ ପୂଜା କରବାର୍, ମାନେ ପୂଜା କରବାର୍କେ ଯିମି। କାଁ କରବ ୟାର, ଛୁଆ ପିଲା ଥିଲେ ବଡ଼ା ମୁସ୍କିଲ୍ ହେଇ।
ବିଶ୍ୱାସ କର ୟାର, ଏଥର ଏତେ ଲେଟ୍ ହେଇଗଲାନ, କାଣା କହେମି। ମୁହଁ କାନ୍ ଧୁଇମି ଯାଏସି, ଶାଢ଼ୀ ସୁଢ଼ା ଚେଞ୍ଜ କରିକିନା ଫିଲହାଲ ପୂଜା କରମି। କେନ୍ କି ଛୁଆ ଆଜି ପୁରା ହେନ୍ତା ହଇରାଣ ବି କରିଛେ ନା, ଛୁଆ ପିଲା ଥିଲେ ଜାନିଛ କେନ୍ତା ହେସି। ତ ଚାଲୁନ୍ ଫିର୍ ରେଡ଼ି ହେମା, ପୂଜା ପୂଜି ଟିକେ ଜଲ୍ଦି ଜଲ୍ଦି କର୍ମା। ଫାଇନାଲି ରେଡ଼ି ହେଇଗଲିନ। ଚାଲୁନ୍ ବି ପୂଜା ଷ୍ଟାର୍ଟ କର୍ମା। ଆରୁ କାଣା ହେସି ନା, ଲେଟ୍ ତ ହେନ୍ତି ହେଇଗଲାନ, ପୁରା 1 ବାଜିଗଲାନ। ତ ଚାଲୁନ୍ ଫିର୍।
ଫାଇନାଲି ପୂଜା କରବାର୍କେ ମୁଇଁ ପଲେଇ ଆସ୍ଲି। ଆଉ କାଣା ହେସି ନା, ଗୁଟେ ଡ୍ରେସ୍ ପିନ୍ଧିଥିବ, ସେଥି ମାନେ ଉସ୍ନା ଉସ୍ନି ସବୁ ରନ୍ଧା ବଢ଼ା କରିଥିବ, ଆଉ ଡ୍ରେସ୍ ପିନ୍ଧିକରି ପୂଜା କଲେ ଭଲ୍ ନାଇଁ ଲାଗେ ନା। ମ୍ୟାରେଜ୍ କଲ ମାନେ ପୂଜା ପର୍ବ ଏଇଟା ସବୁ ମାନଙ୍କୁ ଶାଢ଼ୀ ନିହାତି ପିନ୍ଧବାର୍ କଥା ବୋଲି ମୁଇଁ ଭାବସିଁ। ମନ୍ଦିର୍ ଫନ୍ଦିର୍ ଗଲେ ବି ପିନ୍ଧବାର୍ କଥା ଭାବସିଁ। କେତେବେଲେ ଯଦି ଏମର୍ଜେନ୍ସି ଥିବା, ଧର ଦୁରିଆ କେନ୍ ମନ୍ଦିର୍ ମୁନ୍ଦିର୍ ଆମେ ଯାଉଛୁ ମାନେ ଡ୍ରେସ୍ ଡ୍ରୁସ୍ ଆମେ ପିନ୍ଧି ଦଉଛୁ, ବାକି ଶାଢ଼ୀ ପିନ୍ଧିକରି ଗୋଟେ ପୂଜା କଲେ ଭଲ୍ ଲାଗ୍ସି ନା। ଆଉ ଶାଢ଼ୀ ଫେନ୍ ପିନ୍ଧବ ବୋଲେ ଟିକେ ଲେଟ୍ ତ ହେନ୍ତି ବି ଲାଗିଯାଏସି। ଆର୍ ଟାଇମ୍ ହେଇଯାଇଥିଲା 1 ବଜେ, ମାନେ 1ଟା ବାଜି ଯାଇଥିଲାନ। ଆଉ ମଙ୍ଗଳବାର ପୂଜା ହେନ୍ତି ବି ଲେଟ୍ କି କରସନ୍ କହେସନ୍, ବାକି ଯେନ୍ ଗୁଟେ ପାଲି ମଙ୍ଗଳବାର ନାଇଁ କରସନ୍ କେଁ, 1 କି 2 ବଜେ ଗୁଟେ କରସନ୍, ହେନ୍ତା ତାର୍ କହେସନ୍ କହୁନ୍ ତ। କେନ୍ ଆଡ଼େ କିଏ କାଣା ଭାବ, ମାନେ କିଏ କାଣା ବଲବ ଯେ କହି ନି ପାରେ, ବାକି ହେନ୍ତା କରସନ୍। ଆମର୍ ମାନେ ମୋର୍ ମାଟା ମୁଇଁ ଦେଖିଛେଁ, ସେ 1ଟା ନା 1ଟାରେ କରେ ନା 2ଟାରେ କରେ ବୋଧେ, ହେନ୍ତି ମୁଇଁ ଜାନିଛେଁ। ମାନେ ଇ ମଙ୍ଗଳବାରଟା ହେନ୍ତା ବେଲାକେ କରସନ୍ ବୋଲି କହେସନ୍ କହୁନ୍ ତ। ବାକି ହେନ୍ତି ବି ମୋର୍ ଇ ଦିନ ବଲବାଟା 1 ବାଜି ଯାଇଥିଲାନ, 1ଟା ହେଇଯାଇଥିଲାନ। ଆଉ ଆକ୍ଚୁଆଲି କାଣା ନା, ମୁଁ ସବୁ କାମ୍ କଲା ବେଲେ ଲେଟ୍ ହେଇଗଲା। ବାକି ଇଥର କେନ୍ତି କରି କାମ୍ କଲି ଯେ ଲେଟ୍ ହେଇଗଲା, ମୁଇଁ ବି ଭାବି ନାଇଁ ପାରବା। ଗଲା ଥର ତ ମାନେ ଦୁଇ ବାପ ଝିଅରଟା ରୋଷେଇ ବାସ କରି କରି ହେଇ ସାମାନ ସବୁ ମୁଇଁ ବନେଇକିନା ମାନେ 1 ବଜେ ତକ୍ ପୂଜାଟା ସରି ଯାଇଥିଲାନ। କାଏଁଯେ କି ସେଇଦିନ ବଲବାଟା ବୋଧେ ଲାଷ୍ଟ ଏକ୍ଜାମ୍ ଥିଲା ବୋଲେ ସେଇଦିନ ସାର୍ ଆମର 1ଟାରେ ଆସି ଯାଇଥିଲେ ନ। ତ ସେତେବେଲେ ତକ୍ ପୂଜା ବି ସରି ଯାଇଥିଲା ନା। ବାକି ଏଇଥର କେନ୍ତା ଯେ ବହୁତ ଲେଟ୍ ହେଇଗଲା। ଯେନ୍ ଥର ଜଲ୍ଦି ସାର୍ମି ବୋଲି ଭାବ ନା, ଏମିତି ବି ଲେଟ୍ ଟିକେ ହେଇଯାଏସି ନ। ଆରୁ ପୂଜା କରବା ଥର ଏମିତି ବି ଟାଇମ୍ ନାଇଁ ଲାଗେ, ଯେନ୍ଟା ମୁଇଁ କହିଛେଁ ଆପଣମାନଙ୍କୁ। ତ ପୂଜା ପୂଜି ସରିଲା ପରେ ମାନେ ଯଦି ସ୍ତୁତି ଟିକେ ନାଇଁ ଗାଇବ ନା, ପୂଜା ଅଧୁରା ରହିଗଲା ଭଳିଆ ଲାଗ୍ସି ମତେ। ତ ସେଥିର୍ ଲାଗି ସ୍ତୁତି ଟିକେ ପଢ଼ିଦେଲି। ସ୍ତୁତି ପଢ଼ି ସାରିଲା ପରେ ତାପରେ ବାହାରକେ ଯିମି ଆଉ ପୂଜା କରମି, ଫିର୍ ଆସ୍ମି, ଘରେ ଧୂପ୍ ଧୁପା ଦେମି। ତ ସେନୁ ହିଁ ପୂଜା ଲାଷ୍ଟ ଭଳିଆ ମତେ ଲାଗ୍ସି। ଆଜି ବାକି ଟିଭି ଟୁଭା ଟିକେ ଲଗେଇ ଦେଇଥିଲି, ବାକି ସେ ଚୁପଚାପ ଖେଲୁଥିଲା ବିଚରେ। ଏଥର ତ କୌଣସି ହେନ୍ତା ଗଡ଼ବଡ଼ ନାଇଁ କରି ଗଲା ବର୍ଷର, ମାନେ ସରି, ଗଲା ବର୍ଷ କହେସିନ, ଗଲା ଥର ଅପେକ୍ଷା। ଗଲା ଥର ବାହାରକେ ପୂଜା କରି ପକାଲି ଯେ ତାର୍ ଡଲ୍ ଗୁଟିକେ ଫିକି କରି ମୋର୍ ଜାଗରଟା ହିଁ ସେ ଲିଭେଇ ଦେଇଥିଲା। କାଁ କରବ, ଏନ୍ତା ବି ବୁଦ୍ଧି ଅଛି ମୋର୍ ଛୁଆ ତେହେଁ ଯେ କାଣା କହେମି। ବାକି ସେ ବେଡ୍ ଉପରେ ଥିସି କହୁନ୍ ତ, ମାନେ ଓହ୍ଲେଇକି କୌଣସି ମାନେ ଦୁଷ୍ଟାମି ବି ନାଇଁ କରେ। ସେ ବେଡ୍ ଉପରେ ଖେଲୁଥିବା, ଚୁପଚାପ ଥିବା। ଆଉ କାଣା ନା, ଛୁଆ ଏକା ରହିଲେ ହେନ୍ତା ହିଁ ଆଦତ ହେଇଯାଏସି ନା, ସେଇ କଥା। ଆଉ ଇନୁ ପାଖେ ଯେହେତୁ ମନ୍ଦିର ପ୍ରତିଷ୍ଠା ଥିଲା, ମାନେ ହେଇଟା କହୁଥିଲି ଯେନ୍ଟା କି ମାନେ ମନ୍ଦିର ପ୍ରତିଷ୍ଠା ବୋଲେ ସେଇ ମନ୍ଦିର ଜଷ୍ଟ ଟିକେ କିଛି ଇଏ କରିକିନା ଇଏ କରିଛନ୍ ବୋଲେ ସେନୁ କଲସ ଯାତ୍ରା ବି ଥିଲା। ମତେ ବି କହିଥିଲେ କଲସ ମାନେ ବହିଯିବ କି ବୋଲିକରି। ବାକି କାଣା ନା, ମୋର୍ ପୂଜା ବି କରବାର୍ ଥିଲା, ତାପରେ ଆମର୍ ସାର୍ ବି ନେଇଥି, ଛୁଆ ଧରିକରି ଯିବାଟା ମୁସ୍କିଲ୍ ଏ। ଆର୍ ବେଶୀ ଦୂର ବି ନାଇଁ, ଆମର୍ ପାଖେ ବି ଥିଲା।
ବାକି ଉପାସ ଉପସି ନାଇଁ କରିଥିଲେ, ପୂଜା ପୂଜି ନାଇଁ କରିଥିଲେ ମୁଇଁ ଯାଇଥିତି। ତ ଏଇଟା ମୁଇଁ ଫିଲହାଲ ପଲେଇଗଲି ବାହାରକେ ପୂଜା କରବାର୍କେ। ଆଉ ବାହାରୁ ପୂଜା ପୂଜି କରି କରି ଆସି ସାରିଲା ପରେ ଇଆଡ଼େ ଦୁବ ଟିକେ ଦେମି। ବହୁତ ଯତ୍ନ ମୁଇଁ ନଡ଼ିଆ କାତି ଏଇଟା ରଖିଛେଁ କହୁନ୍ ତ, ମାନେ ଚାର୍ ପାଲି ଯେନ୍ତା ଯିବା ବୋଲିକି। ତ ଇଆଡ଼େ ଦୁବ ଦୁବା ଟିକେ ଦେଇଦେମି, ତାପରେ ମୋର୍ ପୂଜା ସରିଗଲା। ଆଉ ଏଇ ଟାଇମ୍ରେ ତଲର୍ ମ୍ୟାଡ଼ାମ୍ ମାନେ ବି ମୋତେ ଫୋନ୍ କରିଥିଲେ, ଭୋଗ ଖାଇଯିବ କେଁ ବୋଲିକରି। ବାକି ଯେହେତୁ ମୋର୍ ଉପବାସଟା ଅଛି, ତ ଭୋଗ ଖାଇ ଚଲି ନାଇଁ ପାରେ ଜିନିଷ। ଅରୁଆ ଭାତ ଦେବେ, ତାପରେ ଏମିତି କିଛି ଥିବା ଭୋଗରେ, ଭୋଗ ମାନେ ହେଟା ହେଇଥିବା ଅରୁଆ ଭାତ ଗୋଟେ ଡାଲମା ଖଟା ଏଇଟା ଥିବା। ବାକି ମୁଁ କହିଲି କି ନାଇଁ, ମୋର୍ ଉପବାସ ଅଛି ବୋଇଲେ ସେମାନେ ତାପରେ ଏକା ଗଲେ। ଏମିତି ନାଇଁ ଯେ ଆମର୍ କଲୋନୀରେ ଏତେ ଆମେ ମିଶୁଛୁ ଯେ ଯଦି କେନ୍କି ଗୋଟେ କାଣା ଗୋଟେ ତ ସବେ କଥାବାର୍ତ୍ତା ହେଇକିନା ଯିବାର ଆସବାର ଏବେ କରସୁଁ କହୁନ୍ ତ। ଆଗରୁ ବି ସେଇଟା ଥିଲା, ବାକି ଆଗରୁ ମୁଇଁ ଏତେ ତାଙ୍କ ସାଙ୍ଗେ କ୍ଲୋଜ୍ ନାଇଁ ଥାଇ, କାହିଁକି ନୂଆ ନୂଆ ଆସିଥିଲେ ଆଉ ଏତେ ମୁଇଁ ବାହାରକେ ବି ନାଇଁ ବାହାରୁଥାଇ, କମ୍ ଆସିଲେ। ତାପରେ ନିନି ଯେତେବେଲେ ମାନେ କନସିଭ୍ କଲା ବେଲେ ସେତେବେଲେ ତ ଆଉ ନାଇଁ ଯାଇ ବାହାରକେ ମୁଇଁ, ବହୁତ କମ୍ ବେଲେ ଏତେ ଟିକେ କ୍ଲୋଜ୍ ବି ନାଇଁ ହେଇଥାଇ। ବାକି ଛୁଆ ପିଲାର ମା ହେଲା ପରେ ସମସ୍ତଙ୍କ ସାଙ୍ଗେ ମିଶିକରି ଚଲବାର୍କେ ପଡ଼୍ସି, ଛୁଆର ଲାଗି ସ୍ପେସିଆଲି, କାଏଁଯେ କି ସେ ଯେହେତୁ ଖେଲି ଯିବା, ତାକର୍ ମା ସାଙ୍ଗେ କଥା ହେବ, ଛୁଆ ସାଙ୍ଗେ କଥା ହେବ, ଏମିତି ବି ଆମେ ସବୁ ଏବେ କ୍ଲୋଜ୍ ହେଇଗଲୁନ, ତ ହେନ୍ତା କିଛି ନୂଆ ନାଇଁ ଲାଗେ। ତ ପୂଜା ସରିଲା ପରେ ପୁଚୁକି ତାପରେ ଫୁଲ୍ ଧୂପ ଟିକେ ଚଗେଇ ଦେ, ଗୁରସ୍ ଗୁରସ ଟିକେ ରଖିଦେ, ମାନୁ ଟିକେ ଆଶୀର୍ବାଦ ନେଇଦେ, କେନ୍ତିକି ଅଭ୍ୟାସଟା କରିଥିବାର କଥା ଛୁଆକେ। ପରେ ଭଗବାନ ବୋଲି କିଛି ଗୋଟେ ବିଲିଭ୍ କରବା ବୋଲି ମୁଇଁ ଭାବସି। ମାନେ ଏଇଟା ଯେନ୍ଟା କହେସନ୍ ନା, ଯେନ୍ଟା ଛୁଆମାନେ ଦେଖସନ୍ ସେଟା ହିଁ ଶିଖସନ୍। ବାକି ଆମର୍ ଶିଖାବାର୍ ତୁ ନା ଛୁଆମାନଙ୍କୁ ଦେଖିକି କରବାର୍ ତ ସେମାନେ ଅଲଗା। ଦେଖ, ମୁଇଁ ହାତ ଧୋଇନି, ସେ ବି ପାଣି ମାଗଲା କି ସେ ହାତ ଧୋଇବା। ତ ବସ୍, ଇଆଡ଼େ ସରିଗଲା ପୂଜା ପୂଜି। ଆଉ ଚାଲୁନ୍ ଫିର୍।
ତାର ଗୋଡ଼ କେନ ଅଛି? ଆରି କେନ ବସି, କେନ ବସମି? ଆକ୍ଚୁଆଲି ସେ ଡାକୁଛି ମତେ, ଆ ବସ୍ ବୋଲିକରି, କେନ ବସାବା କି ଆନି କୁଲେ ବସ୍ ବୋଲଛି ତାର ମାନେ।
ଆଉ ଏଇଟା 5 ବାଜି ଯାଇଥିଲା ଆର୍ ଆମର୍ ସାର୍ ଟ୍ରେନିଂ ଦେଇକି ଆସିଥିଲେ ନ, ମାନେ ଟ୍ରେନିଂ ସେ ନିଜେ ମାନେ ଟିଚର୍ ମାନଙ୍କୁ ସେ ଟ୍ରେନିଂ ଦେବାର ଥିଲା। ତ ଘରୁ ଗଲାବେଳେ ଟିକେ ନର୍ଭସ୍ ଥିଲେ, ତ ସେଥିର ଲାଗି ମୁଇଁ ପଚରାଲି କେନ୍ତା ଗଲା କାଣା ବୋଲେ ସେ କହୁଥିଲେ ନାଇଁ ହେନ୍ତି ବହୁତ ବଢ଼ିଆ ଗଲା, ମୁଁ ଯେନ୍ତା ଭାବିଥିଲି। ତ ଡର ଟିକେ ଲାଗୁଥିଲା, ନର୍ଭସ୍ ଲାଗୁଥିଲା ଯେହେତୁ ଟିଚର୍ସ ମାନେ ଥିଲେ। ବାକି ହେନ୍ତି ନି କିଛି ନାଇଁ, ପୁରା ମୋର୍ ବେଷ୍ଟ ଦେଇଛେଁ ବୋଲି କହୁଥିଲେ। ଆର୍ ପୁଚକି ସକାଲୁ ନାଇଁ ଦେଖିଥିଏ ନା, ତାର ବାପାକେ ଇ ବି ଦେଖିକି ବହୁତ ଖୁସି ଥିଲା। ତ ଆଜିର ବ୍ଲଗ୍ଟା ଇନୁ ରହିଲା।